3.2% per annum, କିନ୍ତୁ ଓଡ଼ିଶାର ହେଉଛି 4.5% per annum। ସେଥିପାଇଁ ଓଡ଼ିଶା ସରକାରଙ୍କର और ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀ और ଯେଉଁ ଅଛନ୍ତି ଓଡ଼ିଶାର କୃଷି ବିଭାଗର ବରିଷ୍ଠ ଅଧିକାରୀ, ସେମାନେ ତାଙ୍କର ଯେଉଁ ଉଦ୍ୟମ ଅଛି, ସେଟା ବହୁତ ମତଲବ ପ୍ରେଜ୍ ୱର୍ଦି। ଆମେ ଚେଷ୍ଟା କରିବୁ ଯେ ଓଡ଼ିଶା ସରକାରଙ୍କର ଓଡ଼ିଶାର କୃଷି ଭାଇ ଭଉଣୀମାନଙ୍କୁ ଯେମିତି ହେଇପାରିବ ସାର ଯୋଗାଇବା, ଅନ୍ୟାନ୍ୟ କୃଷି ତରଫରୁ ଯାହା ସାହାଯ୍ୟ ହେଇପାରିବ ଆମେ ସବୁଠୁ ଦେବା ପାଇଁ ଉଦ୍ୟମ କରିବୁ। ଆଉ ଏତିକି କହି ମୁଁ ଏଠି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କୃଷି କ୍ଷେତ୍ରରେ ଓଡ଼ିଶାର ସଫଳତା ଏବଂ ଉପଲବ୍ଧି ପାଇଁ ଆପଣଙ୍କର ପ୍ରଶଂସା ଆମ ସମସ୍ତଙ୍କୁ ବହୁତ ବହୁତ ଉତ୍ସାହିତ କରିଛି। ଅଶେଷ ଧନ୍ୟବାଦ ସାର୍। ବର୍ତ୍ତମାନ ଏ ସମାରୋହର ସଭାପତି ମାନ୍ୟବର ବିଭାଗୀୟ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କର ଅଭିଭାଷଣ।
ଯାହାଙ୍କ ନେତୃତ୍ୱରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଛି, ବିଶେଷ କରି କୃଷି କ୍ଷେତ୍ରରେ ବହୁ ଅଗ୍ରଗତି ଲାଭ କରିଛି, ଆଜିକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଅଛନ୍ତି ଶ୍ରୀ ଛବିଳେନ୍ଦ୍ର ରାଉଳ, ଯିଏକି Secretary Fertilizer, Government of India, Shriyukta Pradeep Kumar Mohapatra, Agriculture Production Commissioner cum Additional Chief Secretary Odisha, Doctor Saurabh Garg, Principal Secretary ଆମ ବିଭାଗର, ଏବଂ ଆମ ଗହଣରେ ଅଛନ୍ତି ଆର୍ ରଘୁପ୍ରସାଦ, ଯିଏକି ସେକ୍ରେଟାରୀ ଅଛନ୍ତି Fisheries and Veterinary, senior officers, ଆମ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ସାରା ଓଡ଼ିଶାରୁ ବିଭିନ୍ନ କ୍ଷେତ୍ରରୁ ଆସିଥିବା ଯେଉଁମାନଙ୍କର ହାତର ସ୍ପର୍ଶରେ ସୁନାର ଫସଲ ଫଳୁଛି, ସେଇ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସାମ୍ବାଦିକ ବନ୍ଧୁମାନେ, ବିଶେଷ କରି କୃଷି ଓଡ଼ିଶା 2020 ଆଜି ଏକ ନୂଆ ରୂପରେଖ ତିଆରି କରିଛି, ନୂଆ ତରିକାରେ, ନୂଆ ଅନ୍ଦାଜରେ ଆଗକୁ ବଢ଼ିବାର ସଂକଳ୍ପ ନେଇଛି। ଏଥର କୃଷି ଓଡ଼ିଶାର ଥିମ୍ ହେଉଛି ଲିଡ଼ିଂ ଫାର୍ମର୍ସ ଟୁ ପ୍ରଫିଟେବିଲିଟି, ମାନେ ଆମର ଲାଭଜନକ କୃଷି ପାଇଁ ପ୍ରୟାସ। ସେଇଥିପାଇଁ ଆମର ସ୍ଲୋଗାନ ହେଉଛି ଲାଭଜନକ କୃଷି, ଚାଷୀଙ୍କୁ ମିଳିବ ଖୁସି। ଲାଭଜନକ କୃଷି, ଚାଷୀଙ୍କୁ ମିଳିବ ଖୁସି। ଏବଂ ଆଜି ହେଉଛି ତାର ଉଦ୍ଘାଟନ ଦିବସ, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିଛନ୍ତି। ଏବଂ ଆସନ୍ତାକାଲି ହେଉଛି, ଆମେ ତିନିଟା ଭାଗରେ ବିଭକ୍ତ କରିଛୁ। 21 ତାରିଖ ଦିନ ଆସନ୍ତାକାଲି ଆମେ ତାକୁ ରଖିଛୁ କୋଅପରେସନ୍ ଏବଂ ବ୍ୟାଙ୍କିଂ ଡେ। କୃଷି କ୍ଷେତ୍ରରେ କୋଅପରେସନ୍ ଡିପାର୍ଟମେଣ୍ଟର ଏବଂ ସମସ୍ତ ବ୍ୟାଙ୍କମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ଅଛି। ତେଣୁକରି ସେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପଲକ୍ଷେ ଆସନ୍ତାକାଲି ସନ୍ଧ୍ୟାଟାକୁ ସେଇମାନଙ୍କ ପାଇଁ ରଖାଯାଇଛି। ଏବଂ 22 ତାରିଖ ସନ୍ଧ୍ୟାବେଳେ PRI members, Panchayat Raj institution member ମାନେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ମାନେ, ସେମାନଙ୍କର participation in agriculture and allieds, ତାପରେ ମଧ୍ୟ ଆମର ପରଦିନ ସନ୍ଧ୍ୟାକୁ ରଖାଯାଇଛି। ଏବଂ ପରଦିନ ସକାଳେ ବିଭିନ୍ନ ନ୍ୟାସନାଲାଇଜ୍ ବ୍ୟାଙ୍କ ଏବଂ ବିଭିନ୍ନ ବ୍ୟାଙ୍କର ରିଜନାଲ ହେଡ୍, ଡିଷ୍ଟ୍ରିକ୍ଟ ହେଡ୍ ଏବଂ ପ୍ୟାନ୍ ଓଡ଼ିଶା କିଛି ଲିଡ଼ିଂ ବ୍ୟାଙ୍କର ମ୍ୟାନେଜର୍ସ ମାନେ 500ରୁ ଉର୍ଦ୍ଧ୍ୱ ଏଇଭଳି ବ୍ୟାଙ୍କର୍ସମାନଙ୍କୁ ଡକାଯାଇଛି। ଏଠି 10:30 ବେଳେ 22 ତାରିଖ ଦିନ ପରଦିନ ସକାଳେ ଡିସ୍କସନ୍ ହେବ ଯେ ଚାଷୀମାନଙ୍କୁ କେମିତି ସହଜରେ ଋଣ ମିଳିବ। ଯେଉଁମାନେ ନୂଆ ଏଣ୍ଟରପ୍ରେନର ଅଛନ୍ତି, ଆସୁଛନ୍ତି, ନୂଆ ଯୁବକମାନେ ବହୁତ ଆକୃଷ୍ଟ ହୋଇକି ଆସୁଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ସହଜରେ ଋଣ ଯୋଗାଇ ହେବ, ସେଇଥିପାଇଁ ଆମର ଆଲୋଚନା ଚକ୍ର ଅଛି। ଏବଂ ଏଥିରେ 21, 22, 23, 24, 23 ତାରିଖ ଦିନ ସନ୍ଧ୍ୟାବେଳେ women participation in agriculture allied, ଯେଉଁଟାକି ମହିଳାମାନଙ୍କର ବର୍ତ୍ତମାନ ଚାଷ କ୍ଷେତ୍ରରେ ସେମାନେ ଭାଗ ନେଉଛନ୍ତି ଅଧିକାରୁ ଅଧିକା, ସେମାନଙ୍କୁ ପ୍ରୋତ୍ସାହନ କରିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମହିଳା ମିଶନ ଶକ୍ତି ପାଇଁ ଯେଉଁ ଫୋକସ୍, ସାରା ଭାରତବର୍ଷରେ ତାହା ଇତିହାସ ତିଆରି କରିବାରେ ସମର୍ଥ ହୋଇଛନ୍ତି। ଏବଂ ସେଇଥିପାଇଁ ମହିଳାଙ୍କର କେମିତି ଯୋଗଦାନ ରହିବ ବିଶେଷ ଭାବରେ ଚାଷ କ୍ଷେତ୍ରରେ, ସେଇଥିପାଇଁ 23 ତାରିଖ ସନ୍ଧ୍ୟାଟା ରଖାଯାଇଛି। ଏବଂ ବିଶେଷ କରି ଆମର 4 ଦିନରେ 21, 22, 23, 24, 4 ଦିନ ଭିତରେ ଆମର 8ଟି ସେମିନାର ଏବଂ 8ଟି କର୍ମଶାଳା ମଧ୍ୟ ହେବ, ଯେଉଁଠିକି ବୈଜ୍ଞାନିକମାନଙ୍କ ସାଥିରେ, କୃଷି ବିଜ୍ଞାନୀମାନଙ୍କ ସାଥିରେ ଚାଷୀମାନଙ୍କର କଥାବାର୍ତ୍ତା ହେବ, ସେମାନେ ମଧ୍ୟ କିଛି ନୂଆ ଜ୍ଞାନକୌଶଳ ବିଷୟରେ କହିବେ, କୃଷି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ପାର୍ଟିସିପେଟ୍ କରିବେ। ଏମିତି ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ହାତକୁ ନେବା ଫଳରେ ମୁଁ ଆପଣମାନଙ୍କୁ କହି ରଖେ, ଏ କୃଷି ମହୋତ୍ସବର, ଏ ଯେଉଁ କୃଷି ଓଡ଼ିଶାର ଆମର ଏଥର ମାସ୍କଟ ହେଉଛି ମାଣ୍ଡିଆ। କାହିଁକିନା ମିଲେଟ୍ ମିଶନରେ ମାଣ୍ଡିଆ ହେଉଛି ଆମ ରାଜ୍ୟରେ 14ଟା ବ୍ଲକର 70, 14ଟା ଜିଲ୍ଲାର 70ଟା ବ୍ଲକରେ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯାଇଛି। ପ୍ରଥମ ଥର ପାଇଁ ମାଣ୍ଡିଆ ମଣ୍ଡି ମଧ୍ୟ କରାଯାଇଛି, ଯେଉଁଟା ମାଲକାନଗିରିରେ ଉଦ୍ଘାଟନ ମଧ୍ୟ କରାସରିଛି। ଏବଂ ମାଣ୍ଡିଆ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତବର୍ଷକୁ ନୂଆ ଦିଶା ଦେଖାଇଥିବାରୁ ଏଥର ମାସ୍କଟ ରଖାଯାଇଛି ମାଣ୍ଡିଆ। ତେଣୁ ସେତିକିବେଳେ ଆପଣମାନଙ୍କୁ କହି ରଖେ, ଏସବୁ କଥା କରିବା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିଗତ ଦିନରେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇଛୁ ଏବଂ 16-17 ପାଇଁ ଆମେ କୃଷି କର୍ମଣ ଅନ୍ତର୍ଗତ କମେଣ୍ଡେସନ୍ ଆୱାର୍ଡ଼ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ କିଛି ଦିନ ତଳେ ଆମେ ବାଙ୍ଗାଲୋରଠାରେ ରିସିଭ୍ କରିଛୁ। ଆମର ଓଡ଼ିଶାକୁ କୃଷି କ୍ଷେତ୍ରରେ ଆଗେଇ ନେବା ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍, ସେପାରେଟ୍ ଏଗ୍ରିକଲଚର ବଜେଟ୍ ମଧ୍ୟ ପ୍ଲେସ୍ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, 2008 ମସିହାରେ କୃଷିନୀତି ପ୍ରଣୟନ କରାଗଲା, 2013 ମସିହାରେ ତାକୁ ରିଭାଇଜ୍ କରାଗଲା ଏବଂ ସବୁଠାରୁ ଖୁସିର କଥା, 2020ରେ ନୂଆ କୃଷିନୀତି ଯାହା ନାଁ ଦିଆହେଇଛି ସମୃଦ୍ଧି, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ପାସ୍ କରି ଆଜି ଆପଣମାନଙ୍କ ହାତରେ ସମର୍ପଣ କରିଦେଇଛନ୍ତି ସମୃଦ୍ଧି, ଯାହା ହେଉଛି ଓଡ଼ିଶାର ଚାଷୀ କୂଳକୁ ଗୋଟେ ବିରାଟ ଅବଦାନ। ତେଣୁ ବନ୍ଧୁମାନେ, କାଳିଆ ପ୍ରଚଳନ କରାଯାଇଛି, ଅନେକ ସହାୟତା ମଧ୍ୟ ଦିଆଯାଉଛି ଚାଷ କ୍ଷେତ୍ରରେ। ଏବଂ ସବୁଠାରୁ ଖୁସିର କଥା, ଗର୍ବର କଥା ଏବଂ ସବୁଠାରୁ ଗୋଟେ ନୂଆ କଥା ଯେ ବହୁ ଯୁବକ ବର୍ତ୍ତମାନ ଚାଷ କ୍ଷେତ୍ରକୁ ଫେରି ଆସୁଛନ୍ତି, ଚାଷ କ୍ଷେତ୍ରରେ ମନୋନିବେଶ କରୁଛନ୍ତି। ସେଇମାନଙ୍କୁ ମଧ୍ୟ ଶେଷ ଦିନ 24 ତାରିଖ ଦିନ ଆମେ 3ଟା ବେଳେ ଡାକିବାକୁ ଚିନ୍ତା କରିଛୁ, କାହିଁକିନା ସେମାନଙ୍କୁ ଆହୁରି ଉତ୍ସାହିତ କରିବାକୁ ପଡ଼ିବ, ପ୍ରୋତ୍ସାହନ ଦେବାକୁ ପଡ଼ିବ। ଯେତେ ସଂଖ୍ୟାରେ ଅଧିକାରୁ ଅଧିକା ଚାଷ କ୍ଷେତ୍ରରୁ ଯୁବକମାନେ ଆସିବେ, ଏ ଦେଶର, ଏ ରାଜ୍ୟର ଭବିଷ୍ୟତ ସେତେ ଉଜ୍ଜଳ ହେବ। ଉତ୍ପାଦନ କ୍ଷେତ୍ରରେ ବର୍ତ୍ତମାନ ଆମେ ବହୁ ଆଗକୁ ଯାଇଛୁ। ଧାନ ଉତ୍ପାଦନ କ୍ଷେତ୍ରରେ, ମାଣ୍ଡିଆ ଉତ୍ପାଦନ କ୍ଷେତ୍ରରେ, କପା ଉତ୍ପାଦନରେ, କ୍ଷୀରରେ, ଅଣ୍ଡାରେ, ମାଛରେ, ମାଂସରେ ଆମେ ସବୁ କ୍ଷେତ୍ରରେ ପ୍ରଭୂତ ଅଗ୍ରଗତି ଲାଭ କରିଛୁ। ଏବଂ ଯେଉଁ କଥା ଏପିସି କହିଲେ ଯେ ଆମର ଆୟ, ଚାଷୀର ଆୟ ଯାହାକି 2003-4 ମସିହାରେ 1062 ଟଙ୍କା ଥିଲା, ତାହା 7431 ଟଙ୍କାକୁ ଯାଇଛି, 7 ଗୁଣ ବର୍ତ୍ତମାନ ବଢ଼ିଛି ଆମର ଚାଷୀମାନଙ୍କର ଆୟ। ତାକୁ ମଧ୍ୟ ଆହୁରି ଦ୍ୱିଗୁଣିତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ ଆହ୍ୱାନ ଅଛି। ଏବଂ ଆଜି ଯେତେବେଳେ ଆପଣ ଚାଷୀ ଭାଇମାନେ ଏଠି ଆସିଛନ୍ତି, ଚାଷୀ ଭଉଣୀମାନେ ଆସିଛନ୍ତି, ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବି, ଆଜି ଆପଣଙ୍କର ମାନନୀୟ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ମାନଙ୍କର ଏଠି ପ୍ରସାର ପ୍ରସାର ହେଉଛି, ତାଙ୍କ ମାଧ୍ୟମରେ ଓଡ଼ିଶାର ଚାଷୀ କୂଳଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ଆହ୍ୱାନ ରଖିବୁ, ନିବେଦନ ରଖିବୁ, କୃଷି ଓଡ଼ିଶା ଆସିକି ବୁଲନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଏଠି 122ଟି କମ୍ପାନୀର ଷ୍ଟଲ୍ ଲାଗିଛି, 218 ଷ୍ଟଲ୍ ଲାଗିଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଜ୍ଞାନକୌଶଳର ମଧ୍ୟ ଏଠି ବର୍ତ୍ତମାନ ପ୍ରଦର୍ଶନୀ କରାଯାଉଛି। କ'ଣ କ'ଣ ନୂଆ ପ୍ରକାର ସବୁ ଆମେ ଆଡପ୍ଟ କରିପାରିବା ଚାଷ କ୍ଷେତ୍ରରେ, ତାକୁ ମଧ୍ୟ ଏଠି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ, ତାକୁ କର୍ମକ୍ଷେତ୍ରରେ, କୃଷି କ୍ଷେତ୍ରରେ ଲଗାନ୍ତୁ, ଚାଷୀର ଆୟକୁ ଦ୍ୱିଗୁଣିତ କରନ୍ତୁ ଏବଂ ସମସ୍ତେ ଚାଷକୁ ସମ୍ମାନ ଦିଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଆମର ଚାଷୀ ଭାଇମାନଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ ଅଭିଭାଷଣ ପାଇଁ ବହୁତ ବହୁତ ଧନ୍ୟବାଦ sir. Ladies and gentlemen, now it's time for the release of State Agriculture Policy 2020, distribution of appointment letters to assistant horticulture officers and felicitation to successful farmers. To begin with, may I request the Honorable Chief Minister to kindly unveil State Agriculture Policy 2020. ଆବଶ୍ୟକତା ଅନୁସାରେ କୃଷି ନୀତିରେ ବ୍ୟାପକ ପରିବର୍ତ୍ତନ କରାଯାଇ ବିଭାଗ ଦ୍ୱାରା କୃଷି ନୀତି ସମୃଦ୍ଧି 2020 ପ୍ରଣୟନ କରାଯାଇଛି, ଯେଉଁଥିରେ କୃଷକମାନଙ୍କର ଆୟ ବୃଦ୍ଧି ନିମନ୍ତେ ଫସଲର ବିବିଧକରଣ, ବଜାର ସୁବିଧା, ମୂଲ୍ୟଯୁକ୍ତ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। Thank you. Now I humbly request the Honorable Chief Minister to hand over appointment letters to the newly recruited Assistant Horticulture Officers. May I invite Sri Tridev Baghar from District Subarnapur to please come up on the stage and receive his appointment letters from Honorable Chief Minister. Sri Tridev Baghar, Subarnapur Jilla, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ତାଙ୍କର ନିଯୁକ୍ତି ପତ୍ର ଗ୍ରହଣ କରୁଛନ୍ତି। ସମସ୍ତଙ୍କର ଗୋଟେ ଜୋରଦାର କରତାଳି। ଆମର ଜେନ୍ ନେକ୍ସଟ ବା ନ୍ୟୁ ଜେନେରେସନ ଅଫିସର୍ସ ମାନେ ଆସୁଛନ୍ତି। ତାଙ୍କ ପରେ ମଧୁମିତା ମଲ୍ଲିକ, ଜିଲ୍ଲା ଭଦ୍ରକ। ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର୍ସ 63 ଜଣଙ୍କୁ ନିଯୁକ୍ତି ଦିଆଯାଇଛି ଚଳିତ ବର୍ଷ। Babita Hantal, district Malkangiri. Salge Tudu, district Sundargarh. And Sri Biswajit Patnaik, district Ganjam. Now, I request the Honorable Chief Minister to kindly felicitate the successful farmers of the state. ସର୍ବପ୍ରଥମେ ଆସିବେ ସଫଳ ଚାଷୀ ରାଜେନ୍ଦ୍ର ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ତାଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ। ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ଆମ ଚାଷୀ ଭାଇମାନଙ୍କ ପାଇଁ ସମସ୍ତଙ୍କର ବହୁତ ଜୋରେ କରତାଳି ହେବା ଦରକାର। ରାଜେନ୍ଦ୍ର ମାଝୀ। ତାଙ୍କ ପରେ ଆସିବେ କେଶବ ବେହେରା, ବ୍ଲକ ଆସ୍କା, ଜିଲ୍ଲା ଗଞ୍ଜାମ। ତାଙ୍କ ପରେ ଆସିବେ ଜପଧନ ସାହୁ, ବ୍ଲକ ଭଟଲି, ଜିଲ୍ଲା ବରଗଡ଼। ଜପଧନ ସାହୁ, ଜପଧନ ସାତୁ, ଜିଲ୍ଲା ବରଗଡ଼, ବ୍ଲକ ଭଟଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ କରିବେ। ତାଙ୍କ ପରେ ଆସିବେ ଆତ୍ମାରାମ ମହାନ୍ତି, ବ୍ଲକ ଭାପୁର, ଜିଲ୍ଲା ନୟାଗଡ଼। ଏବଂ ସନ୍ନ୍ୟାସୀ ତରାଇ, ବ୍ଲକ କୃଷ୍ଣପ୍ରସାଦ, ଜିଲ୍ଲା ପୁରୀ। ଜୋରଦାର କରତାଳିରେ ଆମର ଚାଷୀ ଭାଇମାନଙ୍କୁ ଆମେ ଉତ୍ସାହିତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସେମାନେ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଏଥିପାଇଁ ଉତ୍ତରୀୟ, ମେମେଣ୍ଟୋ ସହ କ୍ୟାଶ ପ୍ରାଇଜ୍ 10,000 ଟଙ୍କା ପ୍ରଦାନ କରାଯାଇଛି। ଶେଷ ସଫଳ ଚାଷୀ ସନ୍ନ୍ୟାସୀ ତରାଇ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ସମ୍ବର୍ଦ୍ଧନା ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଅତିଥିମାନଙ୍କ ନିକଟରେ ଆମେ ବହୁତ ବହୁତ କୃତଜ୍ଞ। Now I proudly invite Honorable Chief Minister to kindly address all the stakeholders of Krishi Odisha 2020. ଏବେ କୃଷି ଓଡ଼ିଶା 2020ର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଭିଭାଷଣ। ସମସ୍ତେ ଗୋଟେ ଜୋରଦାର କରତାଳିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆମର ଅନୁରୋଧ।
ମାନ୍ୟବର ମନ୍ତ୍ରୀ Shri Arun Sahu, other distinguished guests on the dais, agri-entrepreneurs, ଏବଂ ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଚାଷୀ ଦେଶର ଶକ୍ତି, ଅର୍ଥନୀତିର ଶକ୍ତି। ଚାଷୀ ଓ ଚାଷୀର ଉନ୍ନତି ଦେଶର ଗୌରବ ବୃଦ୍ଧି କରିଥାଏ, ସ୍ୱାଭିମାନ ବୃଦ୍ଧି କରିଥାଏ। ଖୁସିର କଥା, କୃଷି 2020 ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚାଷୀ ଭାଇ ଓ ଭଉଣୀମାନେ ଏଠାରେ ଏକାଠି ହୋଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। କୃଷିର ବିକାଶ ପାଇଁ ମୋ ସରକାର ନିଷ୍ଠାର ସହ କାମ କରୁଛି। କାଳିଆ ଯୋଜନା ଚାଷୀ ଭାଇ ଭଉଣୀମାନଙ୍କ ସମ୍ମାନ ବୃଦ୍ଧି କରିଛି। ନୂଆ କୃଷି ନୀତି ଜରିଆରେ ଚାଷୀର ରୋଜଗାର ବୃଦ୍ଧି କରିବା ଆମର ଲକ୍ଷ୍ୟ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ସ୍ୱାଭିମାନର ସହ ବଞ୍ଚୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରୁ। ମୁଁ ଚାହେଁ ମୋ ରାଜ୍ୟର ଚାଷୀ ପରିବାର ଆନନ୍ଦରେ ରହୁ।
ମୁଁ ଚାହେଁ ମୋ ରାଜ୍ୟର ଚାଷୀ ବିକାଶର ସାରଥୀ ହେଉ। ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି। ସରକାରଙ୍କ କୃଷି ବିକାଶ କାର୍ଯ୍ୟକ୍ରମର ସୁଯୋଗ ଆପଣମାନେ ନିଅନ୍ତୁ। ସବୁ ଚାଷୀ ଭାଇ ଓ ଭଉଣୀ ମାନେ ଭଲରେ ରୁହନ୍ତୁ। ନୂଆ ବର୍ଷରେ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ବନ୍ଦେ ଉତ୍କଳ ଜନନୀ।
ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା, ସ୍ୱାଭିମାନୀ ଓଡ଼ିଶା ନିର୍ମାଣ।
ଦେଖୁଥିଲେ ସିଧା ପ୍ରସାରଣ କୃଷି ଓଡ଼ିଶା ଉତ୍ସବର ଏବଂ ଅଭିଭାଷଣ ରଖୁଥିଲେ ମୁଖ୍ୟମନ୍ତ୍ରୀ ତଥା କାର୍ଯ୍ୟକ୍ରମର ଅତିଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ନିଜ ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ, ଚାଷୀ ଦେଶର ଶକ୍ତି, ଅର୍ଥନୀତିର ଶକ୍ତି, ଚାଷୀର ଉନ୍ନତି ହିଁ ଦେଶର ଉନ୍ନତି ଆଣିଦେଇଥାଏ। ତେଣୁ ସରକାର କୃଷିର ଏବଂ କୃଷକର ଉନ୍ନତି ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ନିରନ୍ତର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ। ଚାଷୀ ନୂଆ ଟେକ୍ନୋଲୋଜିର ବ୍ୟବହାର କରୁ, ଚାଷୀ ସ୍ୱାଭିମାନର ସହିତ ବଞ୍ଚୁ, ଏହା ହିଁ ସରକାରଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଶା ବୋଲି ନିଜ ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କୃଷି ଓଡ଼ିଶା ଉତ୍ସବ ଯାହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ପ୍ରକୃତରେ ଏଇଭଳି ଗୋଟେ କାର୍ଯ୍ୟକ୍ରମକୁ ହାତକୁ ନେବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ତାଙ୍କ ଅଭିଭାଷଣରେ ଯୋଉ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ କି ଚାଷୀମାନେ ହଉଛନ୍ତି ବିକାଶର ସାରଥୀ। ଯେ କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ଚାଷୀମାନେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରନ୍ତୁ, ତା ସହିତ ଚାଷୀମାନେ ସ୍ୱାଭିମାନରେ ବଞ୍ଚନ୍ତୁ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଥର ଯୋଉ କୃଷି ଓଡ଼ିଶା ହଉଛି, ଏଥିରେ ଯୋଉ ଏଥର ଥିମ୍ ରହିଛି, ଲାଭଜନକ କୃଷି ପାଇଁ ଏଥର ପ୍ରୟାସ ରହୁଛି ଏଥର ଥିମ୍। ତା ମାଧ୍ୟମରେ ଯଦି ଆପଣ ଦେଖିବେ, ଆଜିଠାରୁ ଯୋଉ କୃଷି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କୃଷି ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଥିରେ ଯୋଉମାନେ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଚାଷୀମାନେ ଆଲୋଚନା କରିବେ। ତା ସହିତ ବିଭିନ୍ନ ଯୋଉ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଯୋଉ କମ୍ପାନୀ ରହିଛି, ଏଗ୍ରିକଲଚର କମ୍ପାନୀ, ସେମାନଙ୍କର ସବୁ ଯୋଉ ଟେକ୍ନୋଲୋଜି ରହିଛି ତା ମଧ୍ୟ ଏଠି ପ୍ରଦର୍ଶିତ ହଉଛି। ତାକୁ କିଭଳି ଭାବରେ ବ୍ୟବହାର କରିକି ଚାଷୀ ତାର ଆୟ ବଢେଇ ପାରିବ, ତାର ଉତ୍ପାଦନ ବଢେଇ ପାରିବ, ତାକୁ ନେଇକି ମଧ୍ୟ ଏଠି ବିଭିନ୍ନ ଷ୍ଟଲ ପ୍ରଦର୍ଶିତ ହଉଛି। ଆକୁ ବାଦ ଦେଲେ ଆପଣ ଦେଖିବେ, ଆଜିକାଲି ବହୁ ଉଦ୍ୟୋଗୀ ମଧ୍ୟ ଚାଷ କ୍ଷେତ୍ରରେ ନିୟୋଜିତ ହେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଦରକାର। ବ୍ୟାଙ୍କ କିଭଳି ଋଣ ଦବ, ସେଥିପାଇଁ ଯୋଉମାନେ ରହିଛନ୍ତି ନ୍ୟାସନାଲାଇଜ ବ୍ୟାଙ୍କର ଯୋଉମାନେ ଅଧିକାରୀ ଅଛନ୍ତି, ବ୍ୟାଙ୍କର୍ସ ମାନଙ୍କ ସହିତ ଚାଷୀଙ୍କର ମଧ୍ୟ ଏଇ ଯୋଉ 4 ଦିନ ବୈଠକ ବସୁଛି, ଏଇ ଯୋଉ 4 ଦିନ କନଫରେନ୍ସ ହଉଛି, ଏଠି ଯଦି ଦେଖିବା ସେମିନାର ହଉଛି, ତାରି ମାଧ୍ୟମରେ ବ୍ୟାଙ୍କର୍ସ ମାନଙ୍କ ସହିତ ଚାଷୀଙ୍କୁ ମଧ୍ୟ ସିଧାସଳଖ ଆଲୋଚନା କରିବେ। ତ କୋଉଠି ନା କୋଉଠି ଚାଷୀକୁ କିଭଳି ମାନେ ତୃଣମୂଳ ସ୍ତରରୁ, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମାଣ୍ଡିଆକୁ ଏଥର ମାସ୍କଟ ଭାବରେ, କୃଷି ଓଡ଼ିଶାର ମାସ୍କଟ ଭାବରେ ନିଆଯାଇଛି। ମାଣ୍ଡିଆକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ମଣ୍ଡି ମଧ୍ୟ ଖୋଲିବା ପାଇଁ ଆଜି କୃଷି ମନ୍ତ୍ରୀ କହିଛନ୍ତି। ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ।
ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ବିଭିନ୍ନ ପ୍ରକାର ଯୋଜନା କରାଯାଉଛି କୃଷକମାନଙ୍କ ପାଇଁ, ଯେଉଁଭଳି ଭାବରେ ଲାଭଜନକ କୃଷି କରିପାରିବେ କୃଷକ ଏବଂ ନିଜର ଲାଭ ମଧ୍ୟ ବଢ଼ାଇ ପାରିବେ ଏବଂ ଏଥିପାଇଁ କୃଷିର ସର୍ବନିମ୍ନ ଜ୍ଞାନ କୌଶଳ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।